Welcome to Baramancha UPS.
ଆତ୍ମଜ୍ୟୋତି ନମସ୍ତୁତେ। ଦୀପं ज्योति परं ज्योति, ଦୀପं ज्योति जनार्दनं, ଦୀପं ହରତୁ ମେ ପାପं, ଦୀପं ज्योति ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖ ସମ୍ପଦ, କ୍ଲେଶ ବୁଦ୍ଧି ବିନାଶାୟ, ଆତ୍ମଜ୍ୟୋତି ନମସ୍ତୁତେ। ଦୀପं ज्योति परं ज्योति, ଦୀପं ज्योति ଜନାର୍ଦନಂ, ଦୀପं ହରତୁ ମେ ପାପं, ଦୀପं ज्योति ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟ ସୁଖ ସମ୍ପଦ, କ୍ଲେଶ ବୁଦ୍ଧି ବିନାଶାୟ, ଆତ୍ମଜ୍ୟୋତି ନମସ୍ତୁତେ।
ପ୍ରଭୁ ଜଗନ୍ନାଥ। ଆଜିର ବିଦ୍ୟାଳୟ ସ୍ତରୀୟ ଏହି ବର୍ଣ୍ଣାଢ୍ୟ ବାର୍ଷିକ ଉତ୍ସବ ଆମ ବିଦ୍ୟାଳୟରେ ପାଳନ କରିବାକୁ ଆମେ ଯାଉଛୁ। ଏହି ବାର୍ଷିକ ଉତ୍ସବ ତଥା ପୁରସ୍କାର ବିତରଣୀ ଉତ୍ସବ ବିଦ୍ୟାଳୟ ସ୍ତରରେ ଛୋଟ ଶିଶୁଟିର ସର୍ବାଙ୍ଗୀନ ବିକାଶ ପାଇଁ ଆମର।
ସମର୍ପଣ କରିବା ପାଇଁ ଆମେ ଏକ ଭଜନ ମାଧ୍ୟମରେ ଗୋଟେ ଡ୍ୟାନ୍ସକୁ ପରିବେଷଣ କରିବୁ। ଡ୍ୟାନ୍ସଟିର ନାଁ ହେଲା ନୁପୁର ମୋ ରୁଣୁ ଝୁଣୁ, ନୁପୁର ମୋ ରୁଣୁ ଝୁଣୁ। ଏ ଡ୍ୟାନ୍ସଟିକୁ ପ୍ରଦର୍ଶନ କରିବେ ଆମ ଅନୁଷ୍ଠାନର କୁନି କଳାକାର ସମୀକ୍ଷା। ମଝିରେ ଆପଣ ତାଳି ଦେବେ। ତାଳି ଦେଲେ ସେ ପିଲାଟି ବହୁତ ଉତ୍ସାହିତ ହେବ ଆଉ ଖୁସିରେ ତା ଡ୍ୟାନ୍ସକୁ ପରଫର୍ମ କରିବ। ଓଡ଼ିଶାର ଯେଉଁ କୋଣ ଅନୁକୋଣକୁ ଆପଣ ଯାଆନ୍ତୁ, ସେମାନଙ୍କର ସଂସ୍କୃତି ଆଉ ପରମ୍ପରା କିଛି କିଛି ଅଲଗା ଅଲଗା ରହିଛି। ପ୍ରତ୍ୟେକ ଜାଗାରେ ଦେବାଦେବୀ କୁହନ୍ତୁ, ସଂସ୍କୃତି କୁହନ୍ତୁ, ପୂଜାର୍ଚ୍ଚନା କୁହନ୍ତୁ, ସେମାନଙ୍କର ପୋଷାକ ସବୁ କିଛି ସତେ ଯେମିତି ସମସ୍ତଙ୍କର ମନକୁ ଛୁଏଁ। ତାହା କେବଳ ଭାରତରେ ନୁହଁ, ବିଭିନ୍ନ ଦେଶରେ, ହିସାବ କଲେ ସାରା ବିଶ୍ୱରେ ଏ ସମ୍ବଲପୁରୀ ଗୀତ ପ୍ରସିଦ୍ଧି ଲାଭ କରିଛି। ବର୍ତ୍ତମାନ ଆମର ଏଇ ସମ୍ବଲପୁରୀ ଗୀତ ଉପରେ ଗୋଟେ ଡ୍ୟାନ୍ସ ଶୀର୍ଷକ ହେଲା ଶାଗୁଆ ଶାଗୁଆ ଚୁଡ଼ି, ଶାଗୁଆ ଶାଗୁଆ ଚୁଡ଼ି।
କାଇଁ ଯିବି କୁଆଡ଼େ ମୁଁ ଅଲଗା ଧାମ, ତୋ ଦାଣ୍ଡରେ ଅରଜେ ମୁଁ ଲକ୍ଷିଏ ପୁଣ୍ୟ। କାଇଁ ଯିବି କୁଆଡ଼େ ମୁଁ ଅଲଗା ଧାମ, ତୋ ଦାଣ୍ଡରେ ଅରଜେ ମୁଁ ଲକ୍ଷିଏ ପୁଣ୍ୟ। ନରସିଂହ ଦୁଆରେ ମଥା ନୁହେଁରେ, କୋଉ ଭାଗ୍ୟ ଫଳ ଇଏ, କୋଉ ଏ କର୍ମ। ଜଗନ୍ନାଥ ମୁଁ ଜଗନ୍ନାଥ ମୁଁ ଜଗନ୍ନାଥ ମାଟିରେ ଜନ୍ମ। ଜଗନ୍ନାଥ ମୁଁ ଜଗନ୍ନାଥ ମୁଁ ଜଗନ୍ନାଥ ମାଟିରେ ଜନ୍ମ।
ଆମେ ଆଶା କରୁଛୁ ଏ ଆଶୀର୍ବାଦ ଆଗକୁ ଆଗକୁ ଏମିତି ଜାରି ରହୁ ଆଉ ପିଲାମାନଙ୍କୁ ଆପଣମାନେ ଏମିତି ଖୁସି କରୁଥାନ୍ତୁ। ଯେଉଁ ପିଲାମାନଙ୍କର ପୁରସ୍କାର ସବୁ ଘୋଷଣା କରାଯାଉଛି, ଆମର ଏଇ ନୃତ୍ୟ ପରିବେଷଣ ଶେଷରେ ସେମାନଙ୍କୁ ତାଙ୍କର ପୁରସ୍କାର ରାଶିକୁ ପ୍ରଦାନ କରାଯିବ। ଧନ୍ୟବାଦ। ବାହାଘର ପାର୍ଟି ହେଲା, ଫଙ୍କସନ୍ ହେଲା, ଏଇ ଫଙ୍କସନରେ ବି ଏଇ ଯୋଉ ଛୁଆମାନେ ବସିଛନ୍ତି, ଇଏ ମନେ ମନେ କେତେ ଗୁଡ଼େ କଥା ଭାବୁଛନ୍ତି, କିନ୍ତୁ କହିପାରୁନାହାନ୍ତି। ଦେଖୁଛନ୍ତି, ସାର୍ ମାନେ ଷ୍ଟେଜରେ ଗୁଡ଼େ କଥା କହୁଛନ୍ତି, ତାଙ୍କ ବଡ଼ ବଡ଼ ଦିଦି ମାନେ, ଭାଇମାନେ ସବୁଆଡ଼େ ଡ୍ୟାନ୍ସ କରୁଛନ୍ତି, ସାଉଣ୍ଡ ବାଜୁଛି। ସେ ଆସୁଣୁ ଭାରି ଖୁସି ହଉଥିଲେ, କିନ୍ତୁ ଏବେ ସାଇଲେଣ୍ଟରେ ବସିଛନ୍ତି। ସିଏ ମନେ ମନେ ଭାବୁଛନ୍ତି, ଏ ଆମେ ବି କିଛି କରିପାରିବୁ। ଏଣୁ ଏବେ ତାକୁ ହିଁ ସୁଯୋଗ ଦିଆଯାଉଛି। ଏବେ ଗୋଟେ ଡ୍ୟାନ୍ସ ପରିବେଷଣ ହବ। ଡ୍ୟାନ୍ସର ଶୀର୍ଷକ ହେଲା ଛୋଟା ବଚ୍ଚା, ଛୋଟା ବଚ୍ଚା। ଏଇ ଡ୍ୟାନ୍ସଟିକୁ ଶିଶୁ ବାଟିକା ଏବଂ ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିବେ। ଧନ୍ୟବାଦ।
ସବୁଠାରୁ ଅମୂଲ୍ୟମୟ ସମ୍ପଦ। ସେ ଏମିତି ଏକ, ସେ ସବୁ ତାର ସନ୍ତାନକୁ ଦେଇଦେଲେ ମଧ୍ୟ କୌଣସି ବା କିଛି ବି ସିଏ ଆଶା କରେ ନାହିଁ ବା ପ୍ରତିବଦଳରେ କିଛି ମାଗେ ନାହିଁ। ତେଣୁ କୁହାଯାଏ, କୁପୁତ୍ର ଜାୟତେ କୁମାତା ନ ଭବତି। ଆର ଅର୍ଥ ହେଉଛି କୁପୁତ୍ର କେବେ ବି ଜନ୍ମ ହେଇପାରେ, କିନ୍ତୁ କୁମାତା ଦୁନିଆରେ ନାହିଁ। ଏହାକୁ ଆଧାର କରି ଆମର ଷଷ୍ଠ, ସପ୍ତମ, ଅଷ୍ଟମର ଝିଅମାନେ ଆସୁଛନ୍ତି ତାଙ୍କର ଗୋଟିଏ ଡ୍ରାମା ଧରି। ଡ୍ରାମାର ନାଁ ହେଉଛି ମା ଖୋଜେ ମମତା। ମା ଖୋଜେ ମମତା। କିଏ ଦିଦି? ଛୋଟ ଛୁଆମାନଙ୍କର ନୃତ୍ୟରେ ମୁଗ୍ଧ ହୋଇ ବାସନ୍ତୀ ପରିବହନ 510 ଟଙ୍କା ଦାନ କରିଛନ୍ତି। ତାଙ୍କ ଲାଗି କରତାଳି ହେଇଯାଉ।
ମା ହେଉଛି ଏମିତି ଏକ ମଧୁର ଶବ୍ଦ, ଯାହା ବିନା ଏ ସାରା ଦୁନିଆ ସ୍ତବ୍ଧ। ସ୍ୱାର୍ଥପର ଏ ଦୁନିଆରେ ମରିଯିବା ପାଇଁ ତ ଅନେକ କାରଣ ରହିଛି, କିନ୍ତୁ ବଞ୍ଚିବାର ଏକମାତ୍ର କାରଣ ହେଉଛି ମୋ ମା। ସେଦିନ ମୋ ଦୁନିଆ ଅନ୍ଧକାର ଥିଲା, ଆଖି ବନ୍ଦ ଥିଲା, କିନ୍ତୁ ନିଶ୍ୱାସ ଚାଲିଥିଲା। ଯେତେବେଳେ ମୁଁ ଆଖି ଖୋଲି ଏ ଦୁନିଆ ଦେଖିଲି, ଜୀବନରେ ପ୍ରଥମ ଥର ମୋ କାନ୍ଦ ଦେଖି ମୋ ମା ହସିଥିଲା। ମୋ ହାତ ଧରି ସେ ମତେ ଚାଲିବା ଶିଖାଇଲା, ଆଉ ତାରି କୋଳରେ ସତେ ଯେମିତି ସରଗର ସବୁ ସୁଖ ମିଳିଯାଉଥିଲା।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ଆସରା। ଆସୁରେ ବରଷା ଆସୁ ଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା। ନଈ ଶୁଖିଗଲେ କାନ୍ଦେ ନାଉରି ମନ, ତୋ ମୁହଁ ଶୁଖିଲେ କାନ୍ଦେ ମୋ ଜୀବନ। ଦୁନିଆ କହିଲେ କହୁ କଂସା ପିତ୍ତଳ, ତୁ ମୋର ଖାଣ୍ଟି ସୁନା ଗଳାର ମାଳ। ସୂରୁଜ ନ ଆସୁ ଦିନ ସାରା, ରାତିରେ ନଥାଉ ଜହ୍ନ ତାରା, ମାର ଆଶିଷ ରୋଷଣୀ ହେଇକି ରହିବ ତୋ ବାଟ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ଧୀରେ ଧୀରେ ସମୟ ସୁଅରେ ହଜିଯାଏ ସେ ପିଲାଦିନ। ମୁଁ ବଡ଼ ହେଲି, ନିଜ ଗୋଡ଼ରେ ନିଜେ ଠିଆ ହେଲି। ଟଙ୍କା କେଇଟା ପାଇଁ କେବଳ ମୋ ଗାଁ ନୁହେଁ, ମୋ ମାଠୁ ବି ଅନେକ ଦୂରକୁ ଚାଲିଗଲି। ହଁ, ଅନେକ ଦୂରକୁ ଚାଲିଗଲି।
ହ୍ୟାଲୋ, ହ୍ୟାଲୋ, ଆରେ ବାବା, ତୁ ଠିକ ଅଛୁ ନା?
ହଁ ମା, ମୁଁ ଠିକ ଅଛି। ତୁ ରଖ ରଖ, ମୁଁ ବହୁତ ବ୍ୟସ୍ତ ଅଛି, ତୁ ରଖିଲୁ।
ନୂଆ ଜାଗା ଆଉ ନୂଆ ଜୀବନ ସାଥୀ ପାଇ ମୁଁ ମୋ ମାର ସେ ସ୍ନେହ ମମତାର ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଥିଲି। ଏବେ ତାର ପ୍ରତ୍ୟେକଟି କଥା ମୋ ମନରେ ବିରକ୍ତି ଭାବ ସୃଷ୍ଟି କରୁଥିଲା। ତାର ସେ ଗେଲ ଆକଟ ଆଜି ମୋ ପାଇଁ ମୂଲ୍ୟହୀନ ଥିଲା। ବଡ଼ ହୋଇଯାଇଥିଲି ନା, ଟଙ୍କା ବି ରୋଜଗାର କରୁଥିଲି।
ଭାବୁଥିଲି ମାର ବା ଆଉ କଣ ଆବଶ୍ୟକତା ରହିଛି। ଏବେ ମୁଁ ତା ଉପରେ ଆଙ୍ଗୁଠି ଉଠାଇବା ଆରମ୍ଭ କରିଦେଲି। ଛୋଟ ଛୋଟ କଥାରେ ଦୋଷ ଦେଇ ଦୂରେଇ ଯିବାକୁ ଲାଗିଲି।
କିନ୍ତୁ ମୁଁ ତ ମା ନା, କଣ ବା କରିପାରିବି? ନିଜର ଏ ଦୁଃଖ କାହାକୁ ବା କହିବି? ଯିଏ ଦିନେ ମୋ ଆଖିର ତାରା ଥିଲା, ଆଜି ସେ ହିଁ ମତେ ଆଖି ଦେଖାଉଛି। ଯାହାକୁ ଦିନେ ମୁଁ କଥା କହିବା ଶିଖେଇଥିଲି, ଆଜି ସିଏ ହିଁ ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି। ନାନା ମାୟା ଗୀତ ଗାଇ ଯାହାକୁ ଦିନେ ମୁଁ ଶୋଇ ଦଉଥିଲି, ଆଜି ସେ ହିଁ ମୋ ଆଖିର ନିଦ ହଜେଇ ନେଉଛି। ଯାହାକୁ ଦିନେ ମୁଁ ହିସାବ ଶିଖେଇଥିଲି, ଆଜି ସିଏ ହିଁ ମୋ ଠିକ ଭୁଲର ହିସାବ କରୁଛି। ଯାହା ପାଇଁ ଜୀବନର ସବୁ ଖୁସି ଭୁଲିଗଲି, ଆଜି ସେ ହିଁ ମୋର ଏ ଶେଷ ସମୟରେ ଦୁଃଖ ଦେଇ ଚାଲିଛି। କିନ୍ତୁ କଣ ବା କରିବି, ମୁଁ ତ ଜଣେ ମା ନା।
ସମୟ ନିଶବ୍ଦ ଥାଏ, କିନ୍ତୁ ନୀରବ ନୁହେଁ। ଆଉ ଯେତେବେଳେ ସେ କହିବା ଆରମ୍ଭ କରେ, ସେତେବେଳେ ଜଣାପଡ଼େ କିଏ ନିଜର ଆଉ କିଏ ନାମକୁ ମାତ୍ର। ଠିକ ଏମିତି ଏକ ମୋଡ଼ ମୋ ଜୀବନରେ ବି ଆସିଥିଲା। ଏ ନୂଆ ସହର ମତେ ଖିନଭିନ କରିବାକୁ ଲାଗିଲା। ବିନା ଦୋଷରେ ଚାକିରି ଚାଲିଗଲା। ପାଖରେ ପଇସା ସରିଯିବାରୁ ଜୀବନ ସାଥୀ ବି ପର କରିଦେଲା। ଜୀବନର ଚଲା ପଥରେ ସମ୍ପୂର୍ଣ୍ଣ ଏକା ହୋଇଯିବା ପରେ ମୋ ମା କଥା ହିଁ ମନେ ପଡ଼ିଲା। ମୋ ମାର ସେ ନିସ୍ୱାର୍ଥପର ଭଲ ପାଇବା ଆଉ ଅତୁଳନୀୟ ତ୍ୟାଗ ଆଖି ଆଗରେ ନାଚି ଉଠିଲା। ହେଲେ ଘରକୁ ଫେରି ଦେଖେ ତ ମା, ମା, ଏ ମା, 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 ମା।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ। କାହାର ନଜର ଲାଗିବା କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି।
ସତରେ ଲୋ ମା, ପାଖରେ ଥିବାବେଳେ ତୋର ସେ ତ୍ୟାଗ ଆଉ ଭଲ ପାଇବାକୁ କେବେ ହେଲେ ଅନୁଭବ କରିପାରିଲିନି, ଆଉ ଦୂରରେ ଥାଇ ବି ଶୁଣିପାରିଲିନି ତୋର ସେ ବୁକୁ ଫଟା ବିରହ ବେଦନା। ନା ମୁଁ କେବେ ଜାଣିବାକୁ ଚେଷ୍ଟା କଲି, ନା ତୁ କେବେ ଜାଣିବାର ସୁଯୋଗ ଦେଲୁ।
ପରା ମୋ ମା, ନିଜର ସବୁ ଖୁସି ଆଉ ସବୁ ସୁଖକୁ ଜଳାଞ୍ଜଳି ଦେଇ ମୋ ଜୀବନରେ ପୂର୍ଣ୍ଣତା ଆଣିଦେଲୁ। ନିଜେ କଣ୍ଟକିତ ପଥକୁ ଆଦରି ନେଇ ମୋ ଚଲା ପଥକୁ କୁସୁମିତ କରିଗଲୁ। ଆଉ ଶେଷରେ ତୋ ସ୍ନେହ ପ୍ରେମ ବିନା ବଞ୍ଚିବାକୁ ମତେ ଏକା ଛାଡ଼ିଦେଲୁ।
ଖରା ବାଜିଲେ ଦଉଥିଲୁ ମତେ ତୁ ଛାଇ, ମତେ ମଣିଷ କରି ଗଲୁ ତୁ ଫେରି କହଲୋ କାଇଁ। ଶୁଣିଥିଲି ଗଛ ଥିଲେ ଡାଳ ଆପେ ହବ କଅଁଳିଆ, ଏ ପୃଥିବୀ ଚାହେଁ ନାହିଁ ମତେ ଲୋଡ଼ା ଖାଲି ମୋ ମା। ସକାଳୁ ଉଠି ଆରେ ତୁ ଧନ ଧନ ମତେ କରେ ତୁ, ମୁଁ ଜମା କାନ୍ଦିବିନି। ମା, ତୋ ବିନା ମୁଁ ରହିପାରିବିନି। ମା, ତୋ ବିନା ମୁଁ ରହିପାରିବିନି।
ମତେ କ୍ଷମା କରିଦେବୁ ଲୋ ମା, କ୍ଷମା କରିଦେବୁ। ତୋର ଏ ହତଭାଗା ପୁଅଟାକୁ କ୍ଷମା କରିଦେବୁ।